ଆସିଥିଲି ଏବଂ ଦେଖିଥିଲି ସେ ଚଲାବୁଲା କରୁଥିଲେ ଏବଂ ଭଲ କଥାବାର୍ତ୍ତା ମଧ୍ୟ କରୁଥିଲେ। ଖାଲି ଟିକେ କହୁଥିଲେ ଦେହ ଟିକେ ଖରାପ ଅଛି। ମୋର ଝିଅ ବି ଦେଖିକିରି, ଝିଅ ବି ଆସିଥିଲା ଆଉ ନାତୁଣୀ ହେରିକା ସମସ୍ତେ ଆସିଥିଲେ। ମୋ ସ୍ତ୍ରୀ ତାକୁ ବହୁତ ଥର ରିକ୍ୱେଷ୍ଟ କରୁଥିଲି, ଟିକେ ରହିଯାନ୍ତୁ, କାରଣ ଦେହଟା ଟିକେ ଖରାପ ଅଛି। ବିଶେଷ କରି କହିଲା ବାପା ଭଲ ଅଛନ୍ତି, ତେଣୁ ସେ ତାଙ୍କର ଚାଲିଗଲେ। କିନ୍ତୁ 2 ଦିନ ପରେ ଖବର ପାଇଲା ଆସିକି ସେ ମୃତ୍ୟୁବରଣ କରିଛନ୍ତି। ବହୁତ ଖରାପ ଲାଗିଲା। ସବୁ ଏକାଦଶୀ ନିଶ୍ଚିତ ଭାବରେ ଯାଆନ୍ତି ଏବଂ ଶୀତ ଶୁଣନ୍ତି, ଆମର ଝିଅ ଜ୍ୱାଇଁ ଆସିବେ ପୁରୀ, ପୁରୀରେ ମୋତେ ନିଶ୍ଚିତ ଭାବରେ ସେ ଅପେକ୍ଷା କରିଥିବେ। ଦରକାର ପଡ଼େ ତାଙ୍କର ଯେତେବେଳେ ଦେହ ଅବଶ ଲାଗେ, ସେ ଯେଉଁ ଆନନ୍ଦ ବଜାର ସେଠି ଯାଇ ବହୁତ ଭଲ ପାଉଥିଲେ। ସେଭଳି ତାଙ୍କ ବିଷୟରେ କ'ଣ କହିବି? ସେ ଗୋଟେ ସ୍କୁଲ କରିଥିଲେ, ତାଙ୍କ ନାଁରେ ଗୋଟେ ସ୍କୁଲ ବି କରିଛନ୍ତି। ତାଙ୍କର ସେ ଯେଉଁ ସ୍କୁଲଟି କରିଥିଲେ, ତାଙ୍କର ଶିକ୍ଷକମାନେ ସବୁ ଆସିଥିଲେ। ତାଙ୍କର ଏଠି 98ତମ, 96ତମ ଜନ୍ମଦିବସ ପାଳନ କରାଯାଉଥିଲା। ମୁଁ ସେତେବେଳେ ତାଙ୍କୁ କହିଥିଲି, ଶିକ୍ଷକମାନଙ୍କୁ କହିଥିଲି, ତାଙ୍କର ଯେତେବେଳେ 100 ବର୍ଷର ଜନ୍ମଦିବସ ପାଳନ କରାଯିବ, ସେଇଟାକୁ ବହୁତ ଧୁମଧାମରେ କରାଯିବ, ସ୍କୁଲରେ କରାଯିବ, ଗାଁରେ କରାଯିବ। କିନ୍ତୁ ବଡ଼ ଅଫସୋସ ରହିଗଲା, ସେ ଆଉ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିଲେନି। 98 ବୟସରେ ସେ ତାଙ୍କର ଦେହତ୍ୟାଗ କରିଥିଲେ। ସେ ସଦାବେଳେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଭଗବାନଙ୍କର ମୃତ୍ୟୁ ସମୟରେ ମଧ୍ୟ ସେ ବାସୁଦେବଙ୍କ ନାଁ ଉଚ୍ଚାରଣ କରିଥିଲେ। କିନ୍ତୁ ସମସ୍ତଙ୍କର ମୃତ୍ୟୁ ସମୟରେ ବାସୁଦେବଙ୍କ ନାଁ କେବେ କେହି ଉଚ୍ଚାରଣ କରିନାହାନ୍ତି। ଭଗବାନ ତାକୁ ନିଶ୍ଚୟ ମୋକ୍ଷ ଦେବେ। ସେ ମୋର ଚିର ନମସ୍ୟ, ମୁଁ ତାକୁ ବାରମ୍ବାର ନମସ୍କାର କରୁଛି। ରହୁଛି।